ଗବେଷଣାରୁ ଆସିଲା ରୋଚକ ତଥ୍ୟ, ହୃଦ୍ଘାତ ପଛରେ ଜୀବାଣୁ ସଂକ୍ରମଣ। ସାଧାରଣତଃ ଶରୀରରେ ଅତ୍ୟଧିକ ଚର୍ବି, ଧୂମପାନ, ମେଦବହୁଳତା ଏବଂ ଭୁଲ ଜୀବନଶୈଳୀ ଯୋଗୁଁ ହୃଦ୍ଘାତର ଆଶଙ୍କା ବୃଦ୍ଧି ପାଇଥାଏ। ହେଲେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଗବେଷଣାରେ ଏହାକୁ ନେଇ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଉପରୋକ୍ତ କାରଣଗୁଡ଼ିକୁ ଛାଡ଼ି ଧମନୀରେ ଲୁଚି ରହିଥିବା ଭିରିଡାନ୍ ଷ୍ଟ୍ରେପ୍ଟୋକୋକି ନାମକ ଜୀବାଣୁ ମଧ୍ୟ ହୃଦ୍ଘାତର କାରଣ ହୋଇପାରେ ବୋଲି ଗବେଷକମାନେ ଦାବି କରିଛନ୍ତି। ଏହି ଆବିଷ୍କାର ଭବିଷ୍ୟତରେ ହୃଦ୍ଘାତର ଚିକିତ୍ସାକୁ ଆହୁରି ସରଳ ଓ ସହଜ କରିବାରେ ସହାୟକ ହେବ। ଧମନୀର ଚର୍ବିରେ ଲୁଚି ରହିଥାନ୍ତି ଭିରିଡାନ୍ ଷ୍ଟ୍ରେପ୍ଟୋକୋକି ଜୀବାଣୁ। ବାୟୋଫିଲ୍ମ ନାମକ ପତଳା ସ୍ତର ଏମାନଙ୍କୁ ସୁରକ୍ଷା ଦେଇଥାଏ। ଜୀବାଣୁଗୁଡ଼ିକ ବିନା ଲକ୍ଷଣରେ ବର୍ଷ ବର୍ଷ ଧରି ସୁପ୍ତ ଅବସ୍ଥାରେ ରହିଥାନ୍ତି। ଶରୀରର ପ୍ରତିରକ୍ଷା ପ୍ରଣାଳୀ ଏହି ଜୀବାଣୁଙ୍କୁ ଚିହ୍ନଟ କରିପାରେ ନାହିଁ। ଶରୀରରେ କୌଣସି ଭାଇରାଲ ସଂକ୍ରମଣ ହେଲେ ଲୁକାୟିତ ଅବସ୍ଥାରେ ରହିଥିବା ଭିରିଡାନ୍ ଷ୍ଟ୍ରେପ୍ଟୋକୋକି ଜୀବାଣୁଗୁଡ଼ିକ ସକ୍ରିୟ ହୋଇଉଠନ୍ତି। ଧମନୀ ଭିତରେ ପ୍ରଦାହ ସୃଷ୍ଟି କରିବା ସହ ଜମିଥିବା ଚର୍ବିକୁ ଅସ୍ଥିର କରିଥାନ୍ତି ଏହି ଜୀବାଣୁ। ଫଳରେ ଚର୍ବିଗୁଡ଼ିକ ଫାଟିଯିବା ସହ ରକ୍ତ ଜମାଟ ବାନ୍ଧିଥାଏ, ଯାହା ରକ୍ତ ପ୍ରବାହକୁ ଅବରୋଧ କରି ହୃଦ୍ଘାତର କାରଣ ସାଜିଥାଏ। ଏହି ଗବେଷଣାରୁ ଜଣାପଡ଼ିଛି ଯେ ହୃଦ୍ଘାତ କିଛି ପରିମାଣରେ ସଂକ୍ରମଣ ଯୋଗୁଁ ମଧ୍ୟ ହୋଇପାରେ। ଭବିଷ୍ୟତରେ ଆହୁରି ଅଧିକ ଗବେଷଣାରେ ଏହା ସତ୍ୟ ପ୍ରମାଣିତ ହେଲେ ହୃଦ୍ଘାତର ଚିକିତ୍ସା ପଦ୍ଧତି ମଧ୍ୟ ବଦଳିପାରେ। କୋଲେଷ୍ଟ୍ରଲ ହ୍ରାସକାରୀ ଔଷଧ ସହ ଆଣ୍ଟିବାୟୋଟିକ୍, ଟୀକା କିମ୍ବା ଅନ୍ୟାନ୍ୟ ସଂକ୍ରମଣ ପ୍ରତିରୋଧକ ଔଷଧ ବ୍ୟବହାର ଉପରେ ଗୁରୁତ୍ୱ ଦେଇପାରନ୍ତି ଚିକିତ୍ସକ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।